ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 8ଟା। ଆଉ ମୁଁ ମାର୍କେଟରୁ କିଣିଥିଲି ସଜନା ଶାଗ ଆଉ ଭେଣ୍ଡି, ପୋଟଳ ଆଣିଥିଲି। ପୋଟଳ ଆଉ ଭେଣ୍ଡିଟାକୁ ଦେଇଦେମି 6 ମାସରେ, ଆଉ ସଜନା ଶାଗ। ମୋ ମା ଆଉ ସୁମିର ସଜନା ଶାଗ ଭାରି ପ୍ରିୟ, ସେଥିପାଇଁ ବହୁତ ଦିନ ହେଲାଣି ସୁମି ବି କହିଲାଣି ସଜନା ଶାଗ ଆଣ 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 ଆଣ। ଆଜି ପାଇଛି ତ ନେଇକି ପଳେଇ ଆସିଲି। ଚାଲ, ଭିଡ଼ିଓଟା ଦେଖ ଆଉ ଏନ୍ଜୟ କର। ନେଇକି ଯାଉଛୁ, ନେଇ ଦେଇ ଆସିବୁ। ହଉ ଯା, ଦେଇକି ଆସିବୁ ଯା। ସଜନା ଶାଗ, ବାପରେ! ମୁଁ ତାକୁ କାଲି କହିଦେଇଥିଲି ବୋଲି ଗ୍ୟାସ୍ ରାନ୍ଧିବୁ, ସେ ଆଜି ଗ୍ୟାସ୍ ରାନ୍ଧି। ଆଉ କିଏ ହେଲା? ଆଜି ମୁଁ ରାନ୍ଧିମି, ତୁ ଦେଖ କେମିତି ରାନ୍ଧନ୍ତି। ଆଉ ମୁଁ କେବେ ବନା ଖାଇ ନାହିଁ। ସେ ହେଲା ଯୋଉ ଆଳୁ ଆଉ କନ୍ଦିଆଟା ନାଡ଼ିକି ଭାଜିକି, ଆଉ ଦେଖ କେମିତି ବନଉଛି। ୟା ପରେ କ'ଣ କରିବି ସୁମି? ଶାଶୁ ବୋହୂ ମିଶିକି ଦେ ପାଲା ଚଲେଇଲେ। ବାସ୍, ତା ଝାଡ଼ି ଭଲ ସୁନ୍ଦର ବନା ହେଲା।
କେତେ ଟଙ୍କା ରହିବ?
20 ଟଙ୍କା।
20 ଟଙ୍କା।
ଏତିକି ସବୁ ନେଇ ମୁଁ ଚାରି ବିଡ଼ା ଆଣିଥିଲି ବା।
ଶାଗ କିଏ ଖାଏ?
ଭଲ ଶାଗ ମୁଁ ନିଜେ ବାଛିକି ଆଣିଦେବି। ବନାଅ ଭଲସେ। କାଲିଠୁ ତୋର ଆସାଇନମେଣ୍ଟ ଲେଖିବା ଷ୍ଟାର୍ଟ ଆସିବ।
ଫୁଲ ହେଲାଣି।
ଏଇଟା ପୁରା ବଢ଼ିଆ ଅଛି। ହଁ, ଏଇଟା ବନାଅ ତାକୁ ହେଲା। ମୁଁ ଆସେ ପଖାଳ ଖାଇମି। ଏକୁ ତାକୁ ଭେଣ୍ଡି ସବୁ ବଢ଼ିଆ କିଣା ବନେଇବ ହେଲା। ଟିକେ ଯଦି ଖରାପ ହେଇଥିବ, ତାପରେ କାଳୁକୁ ଚିହ୍ନିଥିବ।
କ'ଣ କରିବୁ?
ଏଇ ହେଲା ଲିଙ୍କ। ଅଳ୍ପ ଶୁଖା ନେବା, ଗୋଟେ ଲୁଣି ଶୁଖୁଆ ଖାଇମି ପଖାଳ। ଗୋଟେ ଲୁଣି ଶୁଖୁଆ ଦେଖେନ୍, ଗୋଟେ ଲୁଣି ଶୁଖୁଆ ଦିଅ।
ମନା କରୁଛନ୍ତି।
ମା କଥାରେ କ'ଣ ମିଳିବ?
ନିଅ।
କାଇଁ?
ସେ ପାଖରେ ଦେଖ।
ଏଇଟା ଲୁଣି? ବାପରେ, ଇଏ କି ଶୁଖୁଆ?
ସେ କାଣ୍ଟ।
ଭଲ ଲାଗେ ନା?
ଭଲ ଖରାପ ତମେ କହିବ ନା ମୁଁ କହିବି? ସେ କୁକୁଡ଼ା ଭଲ ଶୁଖୁଆଟା।
ପୁରା ବଢ଼ିଆ କିନା ମେଞ୍ଚା ଆଣିଛ ଆଉ।
କୋଉଟା ନେବେ?
ଏଇ କୋକିଳ ଗୋଟେ ଦେଇଦିଅ।
ଏ ନୁହଁ ନା, ଏଇ ପା ଗୋଟେ ବଡ଼ ଅଛି।
ଭଲଟେ ନୁହଁ?
ଭଲ ନିଏ ନା, ଶୁଖିକି ରହିଛି। କ'ଣ କହୁଛ?
ବହୁତ ଦିନ ଲୁଣି ଶୁଖୁଆ ଟିକେ ଖିଆ ହେଇନି। ଏଗୁଡ଼ା କି ଶୁଖୁଆ?
ତେଲ ପାମ୍ପୁଡ଼ି। ଟାଣନି, ଟାଣନି।
ବାସ୍, ଏଇଟା ଦିଅ। ଏଇଟା ଓଜନ କରିଦିଅ, କେତେ ଟଙ୍କା?
ସିଏ ଦିଅ, 15 ଟଙ୍କା ଦେଇଦିଅ।
15 ଟଙ୍କା? ହଁ, ଠିକ୍ ଅଛି। ଗୋଟେ ଦେଇଦିଅ 20। ଆରେ, ଧୀରେ ଧୀରେ। ଆଉ ଗୋଟେ ଦେଇଦିଅ ନା, 20 ଟଙ୍କା ନେଇଯାଅ, ଛୋଟିଆଟେ ଦେଖି। ହଁ, ଏଇଟା ଦୁଇଟା ହେଲା। ବାପରେ!
2ଟା 250 ହବ।
20 ଟଙ୍କା ମାତ୍ର।
ନା।
ସୁମି, ଟିକେ ରଖିଦେନି, ଏଇ ପଲିଥିନ୍ଟା ଦେ।
ସେ ଡବା।
କଲାଣି ଇଏ କରିକିରି କି ତୁ କେତେ ଦେଖ।
ସିଏ ଯେ ଯାଉଛି ଆଉଛି। ମୁଁ ଯାଇଥିଲି ଘରେ, ମୁଁ ଏବେ
ଓହୋ।
ସେଟା ଆଖି ଦେଖାଗଲାଣି।
ହଉ ହଉ, ବନାଅ ବନାଅ, ଜଲ୍ଦି ବନାଅ, ମୁଁ ଖାଇଦେଇ ମାର୍କେଟ ଯିମି। କୁଡ଼ିଆମି କରନି ହେଲା।
ଭାରି କାମିକିଆ ଛୁଆଟା ତ।
ବାସ୍, ଇଏ ଭାଜିଦେଲେ ଖାଲି ଜଲ୍ଦି ଭାଜେ, ଭାଜିକି ନେଇକି ଆ। ପଖାଳ ଫଖାଳ ସବୁ ବାଡ଼ି ବୁଡ଼ିକି ନେଇକି ଆ। ସୁମି ତାର ବନେଇକି ନେଇ ଆସି ସାରିଲାଣି। ବାସ୍, ବଢ଼ିଆ ବନେଇଛି, ବାସୁଛି ତ।
ତମେ ହାତ ମାରନି, ତମ ହାତଟା।
ଏଇଟା କ'ଣ କାଢ଼ି ଦେ, କ'ଣ ଭାସୁଛି? ବାସ୍, ତୋର ଏଇଠି ଦେ। ହଁ ମା, ଡାକୁନୁ। ପିଇଦେ, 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 ବହୁତ ଶୋଷ କଲାଣି ତତେ, ପିଇଦେ। ତୁମେ ଗୋଟେ ଥାଳିରେ ବାଢ଼ିକି ଦେ, ଗୋଟେ ପ୍ଲେଟ୍ରେ ଦେ। ବାସ୍। ବାସ୍। ଦେ, ତାକୁ ଦେଇଦଉନୁ ହାତରେ। କ'ଣ ପାଇଁ ୟାର ମୁଁ ମୁହଁଟାକୁ ଟେକୁନି, ଦେଖାଉନାହିଁ ଭିଡ଼ିଓରେ? ଆଉ କ'ଣ ପାଇଁ ମୁଁ ବେଶୀ ଭିଡ଼ିଓରେ ବି ଆଣେ ନାହିଁ? ଫାଷ୍ଟ ଥିଙ୍ଗ, ୟାର ଇଚ୍ଛା ବି ନାହିଁ। ସୋସିଆଲ୍ ମିଡ଼ିଆରେ ବହୁତ କମ୍। ୟାର ଇନଷ୍ଟାଗ୍ରାମ ଆଇଡ଼ି ନାହିଁ, ଫେସବୁକ୍ ଆଇଡ଼ି ନାହିଁ, କିଛି ନାହିଁ। ସେ ବି ବହୁତ କମ୍ ଚଲାଏ। ଆଉ ମୋ ସାଙ୍ଗରେ ବି ଯେତେବେଳେ ଆମର ଦେଖା ସାକ୍ଷାତ ହେଲା, ଦେଖା ସାକ୍ଷାତ ମାନେ ଘର 10 ଦିନ ପୂର୍ବରୁ ଆମର ଦେଖା ସାକ୍ଷାତ ଚିହ୍ନା ଚିହ୍ନି ହେଇଥିଲା। ନୂଆ ବୋଉଟା ହସୁଛୁ କାହିଁକି ତୁ? କିଛି କଥା ନାହିଁ। ଆଉ ଆରେ ଇଣ୍ଟରେଷ୍ଟ ନାହିଁ ବୋଲି ଦେଖୁନି। ଗୋଟେ କଥା, ବାହାଘର ବି ଆମର ବହୁତ ଇଏରେ ହେଲା, ପୁରା ଜାକ ଜକମରେ ହେଲା, ଯେମିତି ମୁଁ ଭୁଲିଗନି ଭିଡ଼ିଓ କରିବା ପାଇଁ। ଏତେ ଜାକ ଜକମରେ ହେଇଥିଲା ଆମ ବାହାଘର, ତାକି ଆମେ ଭୁଲି ଯାଇଛୁ ଭିଡ଼ିଓ ଆଉ ଫଟୋ ଉଠାଇବା ପାଇଁ। ସେଇ ଦୁଇଟା ଜିନିଷ ଆମେ ଭୁଲି ଯାଇଛୁ। ଆଉ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରି ହେଇନଥିଲା। ଆଉ ତାର ବି ମୁଁ ଦେଖୁନଥିଲି। ଆଉ ନାଇଁ, ନୂଆ ବୁଢ଼ା ବୋଲି ଦେଖୁନାହିଁ। ଆଉ କିଛି ଦିନ ଗଲା ପରେ ମୁହଁଟା ଦେଖେଇବା। ଆପଣମାନେ ଟେନସନ୍ ନିଅନ୍ତୁନି ଆଉ ଟେନସନ୍ ହେଇକି ଲେଖନ୍ତୁନି ଆଉ ମୁହଁ ଦେଖାଅ, ମୁହଁ ଦେଖାଅ ବୋଲି। ନାଇଁ, ଜଲ୍ଦି ଶୀଘ୍ର ମୁହଁ ଦେଖାଇବ। ଆଉ ଇଏ କେମ୍ପା କୁଜା କାଣି ନୁହଁ, ଭଲଟେ ହେଲା। କେମ୍ପା କୁଜା କାଣି ନୁହଁ, ଭଲଟେ। ଆଉ ଶିଷ୍ଟାଚାର ଭଦ୍ରାମି ଏକୁ ଜଣା। ଆଉ ଟିକେ ଧୀର କଥାବାର୍ତ୍ତା ପିଲାର। ନହେଲେ ମାରିକି ମୁହଁ ଗୋଟେ ଦେବିନି ନା। ଆଉ କିଛି ନାହିଁ, ଭଲ ପିଲାଟା। ଆଉ ବାହାଘର ବେଳେ ଟିକେ ବହୁତ ମାନେ ବ୍ୟସ୍ତ ରହିଗଲୁ, ଭିଡ଼ିଓ ମୁଁ କିଛି କରିନାହିଁ। ଲୁଣ ପକେଇନାହିଁ, ସେଇ କଥା କହିଛି। ବଢ଼ିଆ ବନେଇଛି। କେମିତି ହେଇଛି ବାହାଘରଟା? କେମିତି ହେଇଛି କହୁନି, ମୁଁ ଟିକେ ଶୁଣେ। ହଁ, କହୁଛି ବାହାଘରଟା ଏମିତି ହେଇଛି।
ଯାଇଥିଲା ଆଉ ଗୋଟେ କାହାକୁ ବାହା ହେବାକୁ, ମତେ ବାହା ହେଇକି।
ହୁଁ, ଆକ୍ଚୁଆଲି ମୁଁ ଯାଇଥିଲି ଅନ୍ୟ ଆଡ଼େ, ସେ ଝିଅ ଦେଖିଲା ବେଳକୁ କୁଆଡ଼େ ପଳେଇଗଲେଣି। ଏକୁ ମୁଁ ବାହା ହେଇକି ପଳେଇଗଲି। ସେଦିନ କେତେ ତାରିଖ ଥିଲା?
ସେ ଯେତେ ହେଇଥିବ।
କହୁନି କେତେ ତାରିଖ ଥିଲା?
ମୁଁ ଜାଣିନି।
ସେଦିନର କାହାଣୀ, ଦିନ 12:30, ତାରିଖ 14 ତାରିଖ।
ବାସ୍, ସେତିକି।
ସେତିକି ତାରିଖ। ମାନେ ସେ ଯେଉଁ ଝିଅଟା ତୁମ ଗାଁରେ, ସେ କେମିତି ପଳେଇଲା, କାହା ସାଙ୍ଗରେ? ମୋର ତାର ସାଙ୍ଗରେ ଠିକ୍ ହେଇଥିଲା, ସେ ଝିଅ ପଳେଇଲା, ମୁଁ ଏକୁ ପୁଣି ବାହା ହେଇକି ଆଉ ରାଜି ହେଇଗଲା। ଏବେ ତ ସବୁ ଲଭ୍ ଫବ୍ ଚଲେଇଛନ୍ତି। ଯାହାକୁ ତୁମେ ଦେଖିତେ ଯିବ ଆରେଞ୍ଜ ମ୍ୟାରେଜରେ, ସେ କାହା ସାଙ୍ଗରେ ଭାଗି 2 ଦିନ ପରେ। ଇଏ ଠିକ୍ ସେଇଭଳିଆ ଗୋଟେ। ପିଆଜ ମିଠା ନାହିଁ ତ?
ସେ ଯେତିକି ପିଆଜ ଆଣିଥିଲୁ ସବୁ ଯାକ ଖାଇଦେଲୁ।
ବାହାରେ ଜହ୍ନି, ଶାଗ, ପୋଟଳ, ବାଇଗଣ। ପୋଟଳ 100 ଟଙ୍କା। ବନ୍ଦ କର ଦୁକାନ ଜଲ୍ଦି, ଆଉ ଚାଲ।
ଜଲ୍ଦି ଦୋକାନ ବନ୍ଦ କରିଦେବା। ଏଠି ଆମର ପୁରା ମଧୁ ଗଣେଶ ବାହାରିଏ, ପୁରା ବଜାବଜି ଚାଲିଲାଣି। ଯିବା ଦେଖିବା। ଜୋର ପିଟ। ଦୋକାନ ଆଜି ବନ୍ଦ, ବନ୍ଦ ଅଛି ୟାଙ୍କ ଦୋକାନ। ଗୋଟେ ତରଭୁଜ ନେମି। ଯାହା ବି ହଉ, ଗୋଟେ ବଢ଼ିଆଟେ ପାଇଗନି, 30 ଟଙ୍କା ମାତ୍ର। ଇଏ ହଁ। ବୁଝିଲା ମା, ଠାକୁର ବୁଢ଼ା ହେଲା, ମଧୁ ଗଣେଶ ଠାକୁର। ହେ, ତୋତେ କହି କିଛି ଫାଇଦା ନାହିଁ। ବାପା, ବାପା, ଉଠ। ତରଭୁଜ ଖାଇବା ଆମେ ଦୁଇ ଜଣ ମିଶି କାଟି କାହାକୁ ଦେବା? ହେଁ, ଛୁରୀ କାହିଁ?
ଯିବାର ଅଛି ସଠି।
ହେଁ?
ଦିଅ ଦିଅ ପଇସା, 2 ଟଙ୍କା ଦଉନ।
ଆଉ 2 ଟଙ୍କାଟା ଦିଅ ଏଇନା ଭାଇ, ତରଭୁଜ ନେ। ଏ ପୁରା ମସ୍ତ। ତାଟିଆ ଗୋଟେ।
ମୋ ପିସ୍ ନାନା ମୋ ପିସ୍ ନାନା ଦେଇଥିଲେ ଏବେ ୟାକୁ।
ଥଣ୍ଡା କାହିଁକି ତୋ ଧରୁଛି? ସକାଳୁ ଗାଧେଇ ଆସିବୁ, ତାପରେ ଆସି ପଖାଳ ବେଲେ ଚଢ଼େଇ ଦେବୁ, ବାସ୍ ଦେହ ପୁରା ଫିଟ୍ ରହିବ, ବୁଝିଲୁ?
ଆଉ ପଖାଳ ଖାଇନେ ସବୁ ସକାଳୁ ଗାଧେଇନେ ଥଣ୍ଡା ହବ ନା ଥଣ୍ଡା ହବ?
ସେଇଆ କରୁଛି ବା ସେ ଏଇନେ।
ଆଉ ଖାଲି ଖାଲି ତ ତୋର ତ ଗାଧୋନି, ଦିପହରୁ ଗାଧଉଛୁ।
ତୁଇ ତାରି ମୁହଁ ବଢ଼ଉଛୁ ପୁରା। ହଁ, ମୁଁ ସୁମି ଆଉ ମା ଆଉ ସୁମି ଏଇଟା ଖାଇଦବ ହେଲା, ହାତ ନେ।
ସେଇଟା ଦିଅ।
ଖାଉନ ବସିକି। ନଡ଼ିଆ, ନଡ଼ିଆ, ନଡ଼ିଆ ବାଲା ଦରକାର। ଆଜି ଖାଲି ପୁରା ସିମ୍ପଲ୍ ଡାଲିଟେ, ଭାତଟେ, ବାଇଗଣ ପୋଡ଼ାଟା, ଏଇ ସେ ବନଉ ତାକୁ ଆଚାର। ଲୁଣ ପକେଇଛୁ? ବିହନ ଯୋଉ ଖରା।
ଗଲା।
ବହୁତ କାମ କରିଛି ମା ତା ଜୀବନରେ, ବୁଝିଲ ବାପା? ସେ ଆଉ କାମ ନ କରୁ। ଆଉ ସରିଲା, ବ୍ଲଗ୍ଟାକୁ ଏଠୁ ଏଣ୍ଡିଙ୍ଗ କରିଦେବା। So love you all, take care, bye.